ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ହେଉଛି କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ଆଉ ଆମର ତ ଆଜି ରାତି 4ଟାରେ ଉଠିକି ଆଜି ବାପା ଟିଫିନ୍ ନେବେ, ସେଥିପାଇଁକା ଆଜି ଟିକେ ବେଳାବେଳି, ଆଉ ଟିକେ ବେଳାବେଳି ଉଠିଛୁ। ସିଏ ବି 7ଟାରେ ଯିବେ, ବାପା 6ଟାରେ ଯିବେ। ସେଥିପାଇଁ ରୋଷେଇ ବି ଆମର ସରିଲାଣି। ଆଉ ଶୁଭମ ସମସ୍ତେ ଆଜି ଉଠି ସାରିଲେଣି। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ରୋଷେଇ ହେଇଛି। ଆଜି ହେଉଛି ହବିଷ ଡାଲମା। ଏଠି ସତ୍ୟମ ରେଡ଼ି ହେଇସାରିଲାଣି ସ୍କୁଲ ଯିବାକୁ। ସତ୍ୟମ ରେଡ଼ି ହେଇଛି ଆଉ ଶୁଭମ ସେଠି ବଦମାସି କରୁଛି। ଚାଲନ୍ତୁ ଦେଖିବା। ଶୁଭମ ଆଜ୍ଞା, କ'ଣ କରୁଛୁ? କେର ନା ଚାଲ, ତୁ ଚାଲ, ତୁ ଜୋତା ପିନ୍ଧ, ଜୋତା ପିନ୍ଧ। ଏଇଟା ମୁଣ୍ଡ। ସତ୍ୟମ ସ୍କୁଲ ପଳେଇଲାଣି ଆଉ ଶୁଭମ ଏଠି ବିସ୍କୁଟ ଖାଉଛି। ଧନ, କ'ଣ ଖାଉଛୁ ଲୋ? ହଁ, ମେନି ଗୁଡ୍। ଖାଉନୁ, ପାଣିରେ ବୁଡ଼େଇ, ପାଣିରେ ବୁଡ଼େଇ ଖା, ଖାଉନୁ। ହଁ, ଖା। ବିସ୍କୁଟ ପାଣି। ଆଉ ଏଟା ଗାଈ ଜେବ୍ରା ସବୁ ଏଠି ପଡ଼ିଛନ୍ତି ନା? ସେଠି ବାଘ ପଡ଼ିଯାଇଛି ହେଇ ସେକରେ। ହୁଁ, ତାକୁ ନେଇଆ, ବିସ୍କୁଟ ଦେ ଖାଇବାକୁ। ସକାଳୁ ଖାଲି ବିସ୍କୁଟ ଖାଇବ ବାଘ? ଶୋଇବ। ଦେ ନା ବାଘ ଭାଲୁ ବୋଉ ଦେଖ, ତା ବାଘ ଭାଲୁ ଖାଇକି ସବୁ ଶୋଇଲେଣି। ସେ ଘରେ ବୋଉ ସବୁ ଚା ପିଉଛନ୍ତି, ତାଙ୍କ ଟିଫିନ୍ ପୁରଉଛି। ଅପା କ'ଣ କହିଲେ? ହୁଁ, ଅପା କାଇଁ ଉଠିନ କହିଦେ। କ ଗଧି ଅପା କହିଦେ, କ ଗଧି ଅପା କହିଦେ, କ ଉଠ, କ ଗଧି ଅପା ଉଠ। ସେ ତାଙ୍କୁ ଡାକି ଡାକି ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ନା, ନିନି ଅପାକୁ ଡାକିଦେ, ନିନି ଅପାକୁ ଡାକିଦେ। ପାଖକୁ ଯାଉନୁ ବା, ହଲେଇକି ଡାକିଦେ। ଉଠୁନାହାନ୍ତି? ପଲିବା ଭଲ ନା ସିଲିଅପା ଭଲ? ହଁ, ପଲିବା ଭଲ ଆଉ ସିଲିଅପା ଗୁହ ଉଠିଲେ ମାରିବେ ଲୋ। କଜା ଗାଧେଇବ, ଅପାକୁ କହିଦେ, କଜା ଗାଧେଇବ, କଜା ଗାଧେଇବ ଯା। ମୋବାଇଲ। ସକାଳୁ ସକାଳୁ କଲେଜ ଛାତ୍ରୀଟା କ'ଣ ପାଇଁ ଆସିଛନ୍ତି? ମାମାକୁ ଜଗିବ। ଏଇଲେ ନିନି ଅପା ଉଠିଗଲା। ସେ କୋଉ ବାପା, ଇଏ କୋଉ ବାପା? ନାଇଁ, କୋଉ ବାପା କହିଥିଲି କହିବାକୁ? ଡାକେ, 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 ନିନି ବାପାକୁ ଡାକେ। କୋଉ ବାପା? ଏଇ ଅନା ମତେ। ଗଧି ଅପା ଡାକେ, ଡାକେ, ଗଧି ଅପା ଉଠା। ଜୋର ପାଟିରେ ଡାକୁନୁ, ଡାକ, ଜୋର ପାଟିରେ ଡାକ। ଇଏ କଣ ଗୁଦୁଲିଆ ସିଲିକି ଉଠେଇବାକୁ? ସେ କଲେଜ ବାହାରିଲେଣି, ତମେ ଶୋଇଥା।
ସେ ଡ୍ରେସଟା ନେଇଯିବୁ ତୋ।
ଏକର ସେକର ହଉଛୁ। ଆ ବଳିଆ ନିନି ବାବା ଏବେ ମୁଣ୍ଡ ଗଳେଇକି ଅନେଇଛନ୍ତି, ସିଲିଆ ବାବା ଏବେ ମୁଣ୍ଡ ଗଳେଇକି ଅନେଇଛନ୍ତି। ଏଇ ଦେଖ, ତୁ ଯା ମୁଣ୍ଡ ଗଳେଇ ଦବୁ। ପଢିବୁ, ପଢିବୁ।
ପଳିଲା।
ସକାଳୁ କିଛି କାମ ନାହିଁ ତମର, ବୁଝିଲ? ବୋଉ ତାଙ୍କ ଝିଅ ପାଇଁ ସବୁ ସକାଳର ଖାଦ୍ୟ ରେଡି କରିସାରିଲେଣି। ଖାଲି ଉଠିକି 2 ଘଣ୍ଟା ଦାନ୍ତ ଘଷି ଖାଅ। ସକାଳୁ ସକାଳୁ ପେସେଣ୍ଟ।
ଏଇଟା ଏମିତି ରହିଲେ ଭଲ ଲାଗିବ ନା? ସେମିତି କାଇଁ କରିଦଉଛୁ?
କେମିତି ଲାଗୁଛି? ଫୁଟେଇ ଦେବି, ଫୁଟେଇ ଦେବି।
ଏମିତି ରହିଲେ କୁଚ ହେଇକି ରହିଲା, ଭଲ ଲାଗିବ।
ଦେଖ, ତା ନାକରେ ଫୁଟେଇ ଦେବି।
ସିମ୍ପଲ ଦେଖାଯାଉ, ଲିପଷ୍ଟିକ
ଆଉ ସାଧା ଦେଖାଯାଉଛି।
ତୁ ଗୋଟେ ଟିକେ ବୋଳିଦବୁ। ସାଧା ଦେଖାଯାଉଛି ନା?
ଲଗେଇ ଦେଇ ଯାଉନା ସେ ନେକଲେସ୍ ଫେକଲେସ୍ ଲଗେଇ ଦେଇ ଯା, ଲୋକ ଜାଣିବେ କଲେଜ ଯାଉଛ।
ବାହାଘର। ହଁ।
ଆଉ କଣ। ସକାଳେ ଖାଇବା ହେଉଛି ଡାଲମା ଆଉ ଚକୁଳି।
ଧନ, ଏଇଟା କ'ଣ? ସେମିତି କାଟନ୍ତିନି, ଏମିତି କାଟନ୍ତି।
ନାଇଁ ମାମା, ମତେ କାଟିବି।
ଦେଖିଲୁ?
ମୁଁ
ଦେଖୁଛୁ ବାବା ଭାଇ କେମିତି କାଟୁଛି, ସେଇଭଳିଆ କାଟନ୍ତି।
ଲଙ୍କା।
ହଁ, ସେ ଥାଉ। ଏବେ ଟାଇମ୍ ହେଉଛି 10:30। ଆଉ ସତ୍ୟମ ଆସିକି ଖାଇସାରିଲାଣି। ଆମର ତ ରୋଷେଇ ସରିଯାଇଥିଲା, ହେଲେ ପୁଣି ଥରେ ରୋଷେଇ ହେଲା। ଆଉ ଆଜି ହେଇଥିଲା ଡାଲମା, କଲରା ଚିପ୍ସ, ବାଇଗଣ ଭଜା ହେଇଥିଲା, ଆଳୁ ଚକଟା ଝରା ହେଇଥିଲା। ତାକୁ ବାପା ଆଉ ସେଇକିରି ନେଇକି ଗଲେ ଟିଫିନ୍। ଆଉ ପୁଣି ବାପା ଖବର ଦେଲେ କଟକରୁ, ଆଉ ବାପାଙ୍କ ସାଙ୍ଗ 2 ଜଣ ଆସିବେ। ଆଉ ସେ ଡାଲମା ଅଛି, ପୁଣି ଝୁଡ଼ଙ୍ଗ ଚିପ୍ସ ଆଉ ବେସନ ଆଳୁ ପୋଟଳ ତରକାରୀ ହେବ। ମୁଁ ବେସନ ପୋଟଳ ଆଳୁ ସବୁ ଛାଣିକି ବୋଉଙ୍କୁ ଦେଇଆଇଲି। ଆଉ ବୋଉ ଟିକେ ମୋଠୁ ଭଲ ତରକାରୀ କରନ୍ତି, ସେଥିପାଇଁ ବୋଉ ତରକାରୀ କରୁଛନ୍ତି। ମୁଁ ଆସିଲି ଝୁଡ଼ଙ୍ଗ କାଟିବାକୁ। ଏବେ ଚିପ୍ସ ହେବ। ଶୁଭମ ବି ଶୋଇଥିଲା, ଉଠିକି ଗଲାଣି। ଆଉ ସତ୍ୟମ ସ୍କୁଲ ପାଠ ଏବେ କରିବ। ରୋଷେଇ ସରିଲେ ପୁଣି ଦେଖା ହେବା। ଏବେ ମୋର ଝୁଡ଼ଙ୍ଗ କଟା ସରିଗଲାଣି। ଆଉ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ତରକାରୀ ହେଇଗଲାଣି। ଏଠି ବେସନ ଅଛି। ଏଇ ଶୁଭ ଭାଇ, ଭାଇ ବହି ଉପରୁ ଉଠୁ। ରୁଦ୍ର, ତାକୁ ନେଇ ପଳା ପଦାକୁ। ନେଇକି ଯାଅ, ନେଇକି ଯାଅ, କୁରେଇ ଦବ ଦିଟା।
ମୁଁ ତ ଏଇଟା ଘୋଷଣା ଦେଇଛି।
କଣ ତୋର? ତୋର ଦାଦାଙ୍କୁ କଣ କହିବୁ?
ହଁ, ସବୁବେଳେ ମାନେ କଣ କରିବୁ? ପାଠ ତାକୁ ଦିଆହେଇଛି, ସିଏ ରୁଦ୍ରକୁ
ଆଉ ତୁ ସେ ସାଙ୍ଗ କଣ ତ ସମାଜ କଣ ଦେବେ ସେ ଦେଖେଇଦେବୁ।
ଆଗ କେତେ ବର୍ଷ ସେ ବଡ?
ସେ ସେଇଆକୁ ଗୋଟେ ଚାପୁଡ଼ା ଦେଲ। ରୁଦ୍ର, ତାକୁ ଗୋଟେ ଚାପୁଡ଼ା ଦିଅ।
ଘରେ କେୟାର କରୁନି।
ଦେଖୁନ, ଦେଖୁନ।
ମାଡଗୋଳ।
ଦଉନ ଦିଟା, କୁରେଇ ଦିଅ ଦିଟା ପିଠିରେ। ନାଇଁ, ଦିଦି କାକେ ଖାଇଦେ, ଦିଦି କାକେ ଖା। ଖାଇଦେ। ଆଁ? ଏକାଠି କହ ନା, ଅଲଗା ଅଲଗା କର।
ଖାଇଦେ। Get out. ଯା, get out.
କୁଆଡେ ଯାଉଛୁ, କୁଆଡେ ଯାଉଛୁ? ଆ ତ ଦୋଇବୁ, ତଳକୁ ଯା, ତଳକୁ ଯା, ତଳକୁ ଯା। ଆ ତ ଦୋଇବୁ। ଆ ପଳେଇଆ, ଆସେ, କୁଣିଆ ଆଇଲେଣି, ଦେଖିବା କୁଣିଆ। ସେମାନେ ଆସିକି ଖାଇଲେ ଆଉ ଆଜି ଟିକେ ଡେରି ହେଇଗଲା ଆସିବା ତାଙ୍କର। ପିଲାମାନେ ସମସ୍ତେ ଖାଇ ଦେଇଛନ୍ତି ଆଉ ଖାଲି ବୋଉଙ୍କର ମୋର ବାକି ଅଛି, ଆମେ ଯାଉଛୁ ଖାଇବୁ। ଆଜି ଆମେ ନଣନ୍ଦ ଭାଉଜ 2 ଜଣ ଯାକ ଆସିଥିଲୁ ସନ୍ଧ୍ୟା ଦେବାକୁ। ଆଉ ସେ ବହି ପଢ଼ୁଛନ୍ତି, ମୁଁ ଯାଉଛି ତଳକୁ। ଶୁଭମ ଖାଇନି। ସନ୍ଧ୍ୟା ଦେଇକି ଆସିକି ମୁଁ ବହି ପଢ଼ି ସାରିଲିଣି ଆଉ ପିଲାମାନେ ଖେଳୁଛନ୍ତି। ଆଉ ଆଜି ତ ରାତିରେ ଆମର ଖାଇବା କିଛି ହେବନି, ଚକୁଳି ଖାଲି ହେବ। ଦିନର ଡାଲମା ଅଛି, ତରକାରୀ ବି ଅଛି, ବେସନ ପୋଟଳ ଆଳୁ ତରକାରୀ। ଆଉ ରୋଷେଇ କିଛି ନାହିଁ, ମୁଁ ଯାଉଛି ସିଲେଇ କରିବି। ଆଉ ପିଲାମାନେ ତ ଖେଳୁଛନ୍ତି, ସତ୍ୟମ ଟ୍ୟୁସନ୍ ଯାଇଛି। ଏବେ ମୋର ସିଲେଇ ସରିଗଲା। ଆଉ ଦେଖନ୍ତୁ, ଆଜି ସନ୍ଧ୍ୟାରେ କିଛି କାମ ନଥିଲା ଆଉ ଶୁଭମକୁ ବି ବୋଉ ରଖିଲେ। ମୋର 2ଟା ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଦେଖିଲେ, ସବୁ କାମ ସରିଗଲା ଆଉ ଆମେ ଏବେ ଯାଉଛି। ଆଜି ବହୁତ ସମୟ ଏଠି ବସିଗଲି ଆଉ କାଲିକି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି ରଖୁଛି, ବାଏ।